ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ମେଗା ପ୍ରକଳ୍ପର ଜଳ ସଦୁପଯୋଗ କରାଯିବା ନିମନ୍ତେ ଦାବି ହୋଇଛି। ଏହାକୁ ନେଇ ଚାଷୀମାନେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଡେପୁଟି କଲେକ୍ଟର ମଧୁସୂଦନ ମାଝୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଦାନ କରାଯାଇଥିବା ଦାବିପତ୍ରରେ ମେଗା ପ୍ରକଳ୍ପର ଜଳ ସଦୁପଯୋଗ ତଥା ସଠିକ୍ ଜଣାଣ ହେଉନଥିବାରୁ ଚାଷ ଜମିଗୁଡ଼ିକ ପାଣି ଅଭାବରୁ ନଷ୍ଟ ହୋଇଛି। ଚାଷ ଜମିକୁ ପାଣି ଦିଆଯାଉନାହିଁ। ଜଳ ଯୋଗାଣର ସୁପରିଚାଳନା କରାଯାଉନାହିଁ। ଜଳ ଯୋଗାଣ ବାବଦକୁ ସେମାନେ ଜଳକର ପ୍ରଦାନ କରୁଥିଲେ ମଧ୍ୟ ତାହାର ଉପକାର ସେମାନେ ପାଉନାହାନ୍ତି। ଋଣ କରି ଚାଷୀମାନେ ଚାଷ କରୁଛନ୍ତି, ହେଲେ ଫସଲଗୁଡ଼ିକ ପାଣି ଅଭାବରୁ ନଷ୍ଟ ହୋଇଯାଉଛି। ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି, ତେବେ କୌଣସି ଫଳପ୍ରଦ ହୋଇନାହିଁ। ପୂର୍ବତନ ସରପଞ୍ଚ ଗୌରୀ ଗମାଙ୍ଗଙ୍କ ନେତୃତ୍ୱରେ ସୁଧୀର ୱାଦାପୁ, ପାଲା ଲାଛୈୟା, ଏମ୍ କେ ବେହେରା, ଜେ ସୀମାଦ୍ରି, ଆର୍ ଗୌଡ଼, ପ୍ରଦୀପ କୁମାର ବେହେରା ପ୍ରମୁଖ ଚାଷୀମାନେ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି।
ତମେ ସବୁ କୋଉ ଗାଁର ବାସିନ୍ଦା, କଣ ସମସ୍ୟା ନେଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲ?
ଆମର ଜଗନ୍ନାଥପୁର ପଞ୍ଚାୟତବାସୀ ସାର୍। ଆମର ମୁଖ୍ୟ ସମସ୍ୟା ହେଉଛି, ଆମର ବୈନାପଦର ମୌଜାରେ ଗୋଟେ ବୃହତ ପ୍ରକଳ୍ପ ଯୋଜନା ଗଠନ ହେଇଛି, କିନ୍ତୁ ସେ ପ୍ରକଳ୍ପ କୌଣସି ପ୍ରକାର ଚାଷ ଜମିରେ କାର୍ଯ୍ୟକାରୀ ହେଉନି ସାର୍। ଆମର ସମସ୍ୟା ଏଇଟା। ଆଉ ଗୋଟେ ପ୍ରତ୍ୟେକ ପାଇପ୍ ଲାଇନଟା ଅଦରକାର ପାଖରେ ଦେଇ ଦେଇଛନ୍ତି, ଦରକାର ପାଖରେ ଜମି, ଦରକାର ଜମି ପାଖରେ ଦେଇନାହାନ୍ତି, ଅଦରକାର ପାଖରେ ଦେଇ ଦେଇଛନ୍ତି। ପୁଣି ସେଇଟା ପୁଣି ନଦୀକି ଫେରୁଛି, ପାଣି ୱେଷ୍ଟ ହଉଛି, ଜଳ ପୁରା ୱେଷ୍ଟ ହଉଛି।
ଆନ୍ଧ୍ର ଆଡ଼େ ବି ବହୁତ ପାଣି ଯାଉଛି।
ପୁଣି ଆନ୍ଧ୍ର ଯାଉଛି। ଓଡ଼ିଶାର ପ୍ରକଳ୍ପ ଆନ୍ଧ୍ର ଯାଉଛି ପାଣି। ଆନ୍ଧ୍ର ଚାଷୀମାନେ ଉପକୃତ ହଉଛନ୍ତି, ଓଡ଼ିଶା ଚାଷୀମାନେ ଭୋକରେ ମରୁଛନ୍ତି।
ଶହେ ଶହେ ଏକର ସେମିତି ଫୁଟିକି ରହିଯାଉଛି।
ଏଇଟା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରିବୁ।
ଏବେ ସାରଙ୍କୁ ଦେଲାରୁ ସାର୍ କଣ କହିଲେ?
ଏହା ବୁଝିବୁ ବୋଇଲେ ସାର୍, ମ୍ୟାଡାମ ନାହାନ୍ତି, ବୁଝିବୁ ବୋଇଲେ।
ତୁରନ୍ତ ଜଲ୍ଦି ପ୍ରୋବ୍ଲେମ ସଲ୍ଭ ହେଲା ପରେ କରିବେ ବୋଲି କହୁଛନ୍ତି।
ନାଇଁ, ଆପଣ ଆଗାମୀ ପନ୍ଥା କଣ ହବ? ଆଗକୁ କଣ କରିବେ? ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗକୁ କଣ କରିବେ ବୋଲି ଭାବିଛନ୍ତି?
ଆମେ ଆନ୍ଦୋଳନ କରିବୁ। ଚାଷୀ ଶହ ଶହ ଚାଷୀ ଯୋଗ ଦେବେ।
ଧନ୍ୟବାଦ।
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।